ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣ ଦେଖନ୍ତୁ, ମୁଁ ଉପର ତଳେ ଆଖିରେ ଦୁଇଟା ଯାକ ବିଲେଇ ଭଳିଆ ପୁରା ଲଗେଇଛି କଳା। କାହିଁ ଲଗେଇଛି କ'ଣ ମୁଁ ଜାଣିନି, ମୋତେ ଇଚ୍ଛା ହେଲା ଆଜି ଲଗେଇବାକୁ କଳା, ଟିକେ ବୋଳି ହେଇ ପଡ଼ିଲି। ଆଉ ମୁଁ ଜାଣିଛି ଭଲ ଦେଖାଯାଉନି, ବଟ୍ ଲଗେଇ ତ ଦେଇଛି। ଆଉ କ'ଣ, ଦେଖନ୍ତୁ କେମିତି ଦେଖାଯାଉଛି ମୁଁ, ପୁରା ବିଲେଇ ଭଳିଆ। ଆୟୋ, ଥାଉ। କ'ଣ କହିଲୁ ମମି? ମମି ତୁ ଗାଧେଇ ଯାଇଥିବ କି କ'ଣ? ମୁଁ ଏବେ ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିଲି ଛତୁ। ଆଣିଲି ଛତୁ, କିଲୋ 300, ଜାଣିଛନ୍ତି? ଏଇ ପାଳ ଛତୁ, ପାଳ ଛତୁ 300 ଟଙ୍କା।
ମମି, ହାପି ଅଙ୍କଲ ସାଙ୍ଗେ ମୁଁ ବଡି ବନେଇଛି।
ଏ ହାପି ଅଙ୍କଲ ସାଙ୍ଗେ ସେ ବଡି ବନେଇଛି। ତାପରେ
ଗୋଟେ ଯୋଉ
ଏଇଟା ବୁନ୍ଦି ଆଣିଛି, ଦହି ବୁନ୍ଦି କରିବି। ଆଉ ଧଳା ହଉ, ଖାଲି ଖାଇ।
ଖାଲି।
ଆଉ ଏଇଟା ହେଉଛି ଧଳା ସୋରିଷ, ପଞ୍ଚ ଫୁଟଣ ସରିଯାଇଥିଲା ଆଉ ପୋସ୍ତକ ସରିଯାଇଥିଲା, ପୋସ୍ତକ ବି ଆଣିଲି। ବାସ୍, ଏତିକି ଜିନିଷ ଧରିକି ଆସିଛି। ଆଉ ହଁ, ଆମର ଭିନେଗାର ସରିଯାଇଥିଲା। ଏତିକି ଜିନିଷ ନେଇକି ଆସିଲି ମାର୍କେଟରୁ। ଏବେ ଯାଉଛି ଛତୁ ବେସର କରିଦେବା। ଛତୁ ବେସର, ଡାଲି, ଆଉ କ'ଣ କରିବା? ଜହ୍ନି ପୋସ୍ତ କରିଦେବା। ପୋସ୍ତଟା ଆଣିଛି, ଜହ୍ନି ପୋସ୍ତ କରିବା। ଜହ୍ନି ବି ଅଛି। ହଉ।
ଆମେ ତ ଆଖିରେ ଏମିତି କଣ ବ୍ଲାକ୍ ବ୍ଲାକ୍ ଲଗେଇଛୁ?
ଟିକେ କଳା ଲଗେଇଛି।
ଅସୁନ୍ଦରୀ।
ଅସୁନ୍ଦରୀ? ମୁଁ ସୁନ୍ଦର ଦିଶୁନି କଳା ଲଗେଇଲେ? ଆଁ?
ଲାଗୁଛି ଆଖି ପୁରା ଖଟା।
ଖଟା ହେଇଯାଇଛି।
ଆଖି ଲାଗୁଛି ପୁରା ପୋଡି ଯାଇଛି।
ପୋଡ଼ି ଯାଇଛି। ଆ, କଳା ଲଗେଇଛି ଯେ ଆଖିଟା ମୋର ପୁରା ପୋଡ଼ି ଯାଇଛି। ଆଉ ମୋତେ କହିଲା ସେ, କ'ଣ କହିଲୁ? ମୁଁ କ'ଣ
କ'ଣ ଥିଲା?
କ'ଣ ମୋତେ କହିଲୁନି ଏଇଖିଣା ଗୋଟେ? ମୁଁ କ'ଣଟା, ମୁଁ କ'ଣ ଦେଖାଉଛି?
ମନେ ପଡୁନି।
ଏଇଖିଣା କହିଲୁ, ସାଙ୍ଗେ ସାଙ୍ଗେ ପୁଣି କେମିତି ଭୁଲିଗଲୁ?
ଅସୁନ୍ଦରୀ।
ଅସନ୍ଦରୀ, ଅସନ୍ଦରୀ। ଆରେ, ଅସୁନ୍ଦରୀକୁ କହୁଛି ଅସନ୍ଦରୀ। ହେଲା, ହସି ହସି ମୋ ପେଟ କହିଲା, ତୁ କ'ଣ? ମୁଁ କହିଲି, ତୁ ପାଠ କରିଛୁ କି ନାହିଁ ମୁଁ ତ ପଚାରୁଛି। ସେ ମୋତେ କହୁଛି, ତୁ କ'ଣ ଆଖିରେ କ'ଣ ଲଗେଇଛୁ? ମୁଁ କହିଲି, ମୁଁ କଳା ଲଗେଇଛି। କହୁଛି, ତୁ ଅସନ୍ଦରୀ।
ସୁନ୍ଦରୀ।
ହଁ ବା, ଅସନ୍ଦରୀ, ସୁନ୍ଦରୀ ନୁହଁ, ଅସନ୍ଦରୀ। ମୁଁ ଅସନ୍ଦରୀ ହେଲା। ମୋ ପୁଅ ମୋତେ ଗୋଟେ ଆୱାର୍ଡ଼ ଦେଲା, ମୁଁ ହେଉଛି ଅସନ୍ଦରୀ। ସେଇଥିପାଇଁ ମୁଁ କଳା ଲଗେଇନି। କଳା ଲଗେଇ ସମସ୍ତେ କୁହନ୍ତି, କଳା କାହିଁ ଲଗାଉନ? କଳା ଲଗେଇଲେ ବିଲେଇ ଭଳିଆ ଦେଖାଯାଏ ମୁଁ। ଏଠି ପ୍ରେସର କୁକର୍ରେ ମୁଁ ବସେଇ ଦେଇଛି। ମୁଁ ଏଠି କାଟିକି ପକେଇଥିଲି ଲାଉ, ଗାଜର ଆଉ ବିଟ୍, ତା ସହିତ ପାଳଙ୍ଗ। ଏଇଟା ମମିର ଗୋଟେ ଜୁସ୍ ହେବ, ସେ ତାର ପିଇବ। ଏଇଟା ସେ ନୀତିଦିନିଆ ତାର ସବୁଦିନିଆ, କେବଳ ଗୁରୁବାରକୁ ଛାଡ଼ିଦେଲେ ସେ ଆଉ ସବୁଦିନ ପିଇବ। ଆଉ ଗୁରୁବାରରେ କେବଳ ଲାଉଟା ମାଇନସ୍ ହେଇଯାଏ। ଆଉ ଏଠି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜଟା କାଟିନି, ଯାଉଛି ଫାଳେ ପିଆଜ ପକେଇବି ଆ ଦେହରେ। ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଏଇଟା ଆମର ହେବ ଇଏ ଛତୁ ବେସର। ତ ସାଙ୍ଗମାନେ, ମମିର ଏଠି ସିଝା ଅଲରେଡ଼ି ରେଡ଼ି ହେଇଗଲା। ଆ ଦେହରେ ଯେଉଁ ପକେଇକି ସିଝେଇଛି, ଏଇଟା ସେ ହିମୋଗ୍ଲୋବିନ୍ ପାଇଁ। ଏଇଟା ଗ୍ରାଇଣ୍ଡ କରିବ, ସେ ଖାଇବ। ଅଲରେଡ଼ି ହାଲକା ଲୁଣ ବି ପଡ଼ିଛି। ଇଏ ଝାଳ ଇଏ ମୋ ମା। ମୁଁ ଯେତେବେଳେ ମୋ ମୁହଁକୁ ଦେଖୁଛି, ଆପଣଙ୍କୁ ଏମିତି ସେଲ୍ଫି କ୍ୟାମେରା ବାଟେ ହଉ ବା ମିରର ବାଟେ ହଉ, ମୋ ପୁଅର କହିଥିବା ଡାଇଲଗ୍ଟା ମୋର ମନେ ପଡ଼ିଯାଉଛି। ମୁଁ ତାକୁ ସୁନ୍ଦରୀ ଲାଗିଲି ତ। ହଁ, ଏଇ ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ଜିନିଷ ସୁନି କରିଛି ମେହେନ୍ଦି। ମେହେନ୍ଦି ବଢ଼ିଆ ହେଇଛି।
ମୁଁ ଯାଉଛି ଟିକେ ଆମ ଦିଅର ପାଇଁ ଯାହା ଦେଖିବାକୁ ଝିଅ। ଦେଖିକି ପରଦିନ ଆସିବି।
ହଉ, ଯା।
ମିସ୍ କରିବେନି।
ନାଇଁ, ମିସ୍ କରିବେନି। ତୋ ଆଖି ଧରିଛି ନା? ହଁ ବା, ଗୋଟେ ଆଖି ଧରିଛି ଲୋ ମା। ହାତରେ ହାତ ମାରନା, ହାତ ମାରନା ବେଶୀ। ହଁ, ଚଷମା ନାଇକି ଯା। ଓ।
ବହୁତ ରାଗ ଅଛି।
କ'ଣ ବୁନ୍ଦି? ତୁ ଖାଲି କାହିଁ ଖାଇଲୁ? ଏଇଟା ଦହିରେ ପଡ଼ିକି ଖିଆ ହେବ। ସେ ତାର ସେମିତି ନେଇକି ଚୋବେଇଲାଣି। ହଉ ଖା, ମୁଁ ଦହିରେ ପକେଇ କରିଦେବି, ବଢ଼ିଆ ଲାଗିବ, ରାଗ ଲାଗିବନି। ସେଥିରେ ମସଲା ବୁନ୍ଦିଟା ନା, ସେଥିପାଇଁ ରାଗ ଲାଗୁଛି। ଆଉ ତୁ ଗଞ୍ଜି କାହିଁ ଖୋଲିକି ଏଠି ସଲମାନ ଖାନ ହେଇ ବୁଲୁଛୁ? ହଁ, ତୋ କଥା ହଁ, ବହୁତ ଜଣ ଆସି ପଚାରନ୍ତି, ସୁନି ଦିଦି କେଉଁଠି ରୁହନ୍ତି, ଆପଣଙ୍କ ଘରେ ରୁହନ୍ତି ନା, ତାଙ୍କ ଘର କେଉଁଠି, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ସବୁ ପଚାରନ୍ତି। ହଁ, ତୁ ବହୁତ ଭଲ ନା, ଖରାପ ହେଇଥିଲେ ତତେ ପଚାରନ୍ତି? ଆଉ ସବୁ ବରା ତରକାରୀ ଆଣିକି ଜଳଖିଆ ଖାଇଛନ୍ତି। ମୁଁ ଆଜି ଜଳଖିଆ ତିଆରି କରିନି। ଏଇଟା କ'ଣ ମା ଖୋଲି ଯାଉଛି। ହଁ, ଏଠି ମୁଁ ପ୍ରଥମେ ଜହ୍ନି ପୋସ୍ତଟାକୁ ଆଗେ କରିଦେବି। ଜହ୍ନି ପୋସ୍ତ ପାଇଁକି ଜହ୍ନି ଆଉ ଆଳୁ ଦରକାର। ଏଠି ମୁଁ କାଟି ଦେଇଛି ଛୋଟ ଛୋଟ ସାଇଜ୍ରେ। ସେଇଟା ତ ଆପଣମାନଙ୍କୁ ବତେଇବାକୁ ପଡ଼ିବନି, ଓଡ଼ିଆ ଘରର ଝିଅ ବୋହୂମାନଙ୍କୁ ଏଇଟା ଜଣାଥିବ କେମିତି କଟା ହୁଏ ଜହ୍ନି ପୋସ୍ତ।
ମୁଁ ଏମିତି କିଛି ସାଇଜ୍ରେ କାଟିନି, ଯେମିତି ଯାହା ପାଇଛି ଲମ୍ବା ତେଢ଼ା ମେଢ଼ା କାଟିଛି। ତ ଆଗେ ସୋରିଷ ତେଲଟା ଗରମ କରିବା। ତେଲ ରଗରଗିଆ ଗରମ ହେଇଗଲାଣି। ଏଠି ଆଗେ ପଞ୍ଚ ଫୁଟଣ ମୁଁ ଦେଇଦେଉଛି। କାଟିକି ରଖିଥିବା ଚୁନା ଚୁନା ପିଆଜ ଦେଇଦେବି। ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ମୁଁ ଏବିକା ମସଲା ଦେଇଦେବି, ଯେଉଁଟାକି ମୁଁ ପୋସ୍ତ ବତୁରେଇକି ରଖିଥିଲି। ତା ଦେହରେ କିଛି ଜିରା ବି ବତୁରେଇଥିଲି, କଞ୍ଚା ଲଙ୍କା 2 3ଟା ଦେଇଛି, ତା ସହିତ ପିଆଜ ଫାଳେ ଆଉ ରସୁଣ 6ରୁ 7ଟା କୋଲା ନେଇଛି। ତାକୁ ପୁରା ଭଲ ଭାବରେ ପୁରା ମିନ୍ କରିକି ପୁରା ପେଷ୍ଟଟାକୁ ବନେଇ ଦେଇଛି। ପୁରା ଗ୍ରାଇଣ୍ଡ କରିକିରି ଭଲ କି ପେଷ୍ଟ କରିବେ। ତାପରେ ୟା ଦେହରେ ଆଉ ଯାହା ମସଲା ମୋର ଲାଗିକି ରହିଥିଲା ଗ୍ରାଇଣ୍ଡରରେ, ତାକୁ ବି ମୁଁ ଧୋଇ ଧାଇକି ଦେଇଦେଇଛି, କାହିଁକିନା ୱେଷ୍ଟ କରିବା କଥା ନୁହଁ। ପୋସ୍ତକ ବହୁତ ହି ରେଟ୍ ଅଛି। ତ ଆମ ଘରକୁ ଯେହେତୁ ଜୋଇଁ ପୁଅ ଆସିଛନ୍ତି, ଆମେ ଟିକେ ତାଙ୍କୁ ଟିକେ ଭଲ ମନ୍ଦ କରିଥାଉ। ମୋ ହଜବେଣ୍ଡ ତ ଇଏ ସାଧା ଜିନିଷ କିଛି ଖାଇବାକୁ ଭଲ ହିଁ ପାଆନ୍ତିନି। ଛତୁ ଟିକେ ଲଗେଇକି ଖାଇବେ। ଜହ୍ନି ପୋସ୍ତ ମୁଁ ତାକୁ ଦେବି ବାଧ୍ୟ କରିକିରି। ରୁଟି ଲଗେଇ ଯଦି ଖାଇବେ ଖାଇବେ, କି ଭାତ ଖାଲି ବି ଟିକେ ନାକୁ ଖାଇବେ, ସେ ଏତେ ଭଲ ପାଆନ୍ତିନି। ତ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇଦେଉଛି। ଆକୁ ଭଲ ଭାବରେ ଏଇଖିଣା ଟିକେ କଷିବାକୁ ଛାଡ଼ିଦେବି। ମସଲା ସେପଟେ ଜହ୍ନି ପୋସ୍ତ ପାଇଁକି କଷି ହେଲା ଭିତରେ ମମିର ଏଠି ଟାଇମ୍ ହେଇଗଲାଣି। ତ ମୁଁ ଏଠି ଲେମ୍ବୁ ଚିପୁଡ଼ିକି ମମି ପାଇଁକି ଗ୍ରାଇଣ୍ଡ କରିକି ରଖିଛି। ତାର ଯେଉଁ ହିମୋଗ୍ଲୋବିନ୍ ପାଇଁକି ସିଝେଇକି ରଖିଥିଲି ଲାଉ, ପାଳଙ୍ଗ, ବିଟ୍ ଆଉ ଗାଜର, ଏସବୁକୁ ସିଝେଇକିରି ପାଣି ଦେଇକି ଲୁଣ ଟିକେ ପକେଇକି କରିକି ରଖିଥିଲି। ତ ଏବେ ତାକୁ ଗ୍ରାଇଣ୍ଡ କରିକି ତାକୁ ଧରେଇଦେବି। ତାର ଗୋଟେ ଗ୍ଲାସ୍ ଫୁଲ୍ ହେଇଗଲା। ଯାଉଛି ତାକୁ ଏବେ ଦେଇଦେବି, ସେଟାକୁ ଆକୁ ପିଇବ। ମମି।
କିଏ ଫୋନ କରିଥିଲା?
ହଁ, ତୋ ଫୋନ୍ ବାଜୁଥିଲା। କିଏ କରିଥିଲା ମୁଁ ଆଉ ଦେଖିନି। ନେ, ତାକୁ ବି ଦେ।
ହେଲା ଏତିକି?
ହଁ, ଗୋଟେ ଗ୍ଲାସ୍ ବାହାରିଲା।
ଲେମ୍ବୁ
ହଁ, ଲେମ୍ବୁ ଚିପୁଡ଼ିଛି। ଭଲ। ଆଉ ଲୁଣ ପକେଇଥାନ୍ତୁ, ଅଳ୍ପ ଲୁଣ ପକେଇଛି। ଆଖି ବୁଜି ପିଇଦେ। କେମିତି ଆଉ ପିଇ ଯାଉଛି ଲୋ।
ଗରମ ପିଇବା କଥା।
ଏପଟେ ଜହ୍ନି ମସଲା ହେଇଗଲାଣି। ତ ଜହ୍ନି ଆଉ ଆଳୁକୁ ମୁଁ ଏଠି ଦେଇଦେଉଛି। ଆକୁ ଭଲ ଭାବରେ ମସଲା ସହିତ ମିଶେଇ ଦେବି। ମିଶେଇ ଦେଇକି ଆକୁ ଘୋଡ଼େଇ ଦେବି। ଘୋଡ଼େଇବା ପୂର୍ବରୁ ଆକୁ ଟିକେ ଭଲ ଭାବରେ ଭାଜିଦେବି। ଭାଜି ସାରିବା ପରେ ଆ ଦେହରେ ଦେଖନ୍ତୁ ଶୁଖି ଆସୁଛି, ସେଥିପାଇଁ ମୁଁ ଆ ଦେହରେ ହାଲକା ଟିକେ ପାଣି ବି ଦେଇଦେବି, କାହିଁକିନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ କିଛି ମୁଁ ଆଡ଼୍ କରିସାରିଛି। ଆ ଦେହରେ ହାଲକା ଟିକେ ଯଦି ଆପଣ ଚାହିଁବେ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚିନି ଆଡ଼୍ କରୁନି, କାହିଁକିନା ମୋ ଘରେ ଦୁଇ ଦୁଇଟା ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଏଠି ଛତୁ ଭାଜୁଛି ଲୁଣ ହଳଦୀ ଦେଇକିରି। ତ ଏପଟେ ଡାଲି ବଘାରିବା ପାଇଁକି ପଞ୍ଚ ଫୁଟଣ ଦେଇଦେଇଛି, ଟିକେ ଅଧିକା ଜିରା ଦେଇଛି। ତା ଦେହରେ ଏକ୍ସଟ୍ରା ଟିକେ ଜିରା ଦିଏ ଆଉ କଞ୍ଚା ଲଙ୍କା ଚିରିକି ଦେଇଛି, ଶୁଖିଲା ଲଙ୍କା ଆଜି ଦେଲିନି। ତା ଦେହରେ ଟିକେ ଭଲ ବାସ୍ନାଟା ହୁଏ। ଡାଲି ସିଝେଇଥିଲି, ହରଡ଼ ଡାଲି, ତାକୁ ପକେଇଦେଲି। ତ ସାଙ୍ଗମାନେ, ଡାଲି ରେଡ଼ି। ଏଇଟା ହେଉଛି ରାଇତା କରିଛି, ମାନେ ଯେଉଁ ଦହି ବୁନ୍ଦି କରିବି ନା, ସେଇଟାର ତାର ହେଉଛି ଏଇଟା ଦହି। ତାର ଆ ଦେହରେ ସବୁ ମସଲା ପଡ଼ିକି ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ଖାଲି ବୁନ୍ଦିଆ ପଡ଼ିବ ଆଉ ଦିଆହେବ। ବୁନ୍ଦିଆ ଏବେଠୁ ପକେଇଦେଲେ ସିପି ଯାଏ ନା, ମୋତେ ଭଲ ଲାଗେନି। ଆଉ ଏଇଟା ଆମର ଛତୁ ବେସର ହେଇଯାଇଛି। ଛତୁ ବେସର ମୁଁ କରିଦେଇଛି। ଆ ଦେହରେ ମୁଁ ଆମ୍ବୁଲ ପକେଇନି, କାହିଁକିନା ବାପାଙ୍କୁ ଆମ୍ବୁଲ ପକେଇଲେ ଭଲ ଲାଗେନି, ତ ସେଥିପାଇଁ ଟମାଟୋ ଆଡ଼୍ କରିଛି। ଟମାଟୋ କିଲୋ 2000 ହେଲେ ବି ଆମ ଘରେ ଟମାଟୋ ଆସିବ। ଏଠି ସାଲାଡ଼ ପାଇଁକି ସବୁ କାକୁଡ଼ି ଆଉ ଗାଜର କାଟିକି ଥୋଇ ଦେଇଛି। ଆଉ କ'ଣଟା ରହିଲା? ହଁ, ଆଉ ତ ଆପଣମାନଙ୍କୁ ଦେଖେଇଥିଲି, ଏ ନା ଦେଖେଇନି, ଏଇଟା ମୁଁ ଆପଣଙ୍କୁ ଭୁଲି ଯାଇଛି। ଏଇଟା ଥିଲା ଜହ୍ନି ପୋସ୍ତ, ଅଲରେଡ଼ି ସିଝିଗଲା ପରେ ଏମିତି ହେଇଯାଇଛି। ସଇଲା। ଆଜି ହେଉଛି ଏତିକି ଆଇଟମ୍। ହଁ, କୁଲର୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ରୋଷେଇବାସ ସାରିଲା ପରେ ମୁଁ ଆଗେ ମୋ ମୁହଁଟାକୁ ଭଲ ଭାବରେ ଧୋଇଲି, କାହିଁକି ନା ଏ ଯେଉଁ କଳା ଲାଗିଛି, ସବୁ ମୋ ଉପରେ ହସୁଛନ୍ତି ଆଉ ମୋତେ ଭାରି ଖରାପ ଲାଗିଲା। ମୋ ପୁଅ ବି ମୋତେ ଅସୁନ୍ଦର କହିଲା। ଆଉ ଆଜି ଦିନ ସାରା ଗୁଣୁ ଗୁଣୁ ହିଁ ବି ହେବି ଏମିତି ହେଲା। ଆଉ ବାସନ ବି ମାଜି ସାରିଲିଣି। ଏଇଠି ସବୁ ଦେଖନ୍ତୁ, ବାସନ ମାଜିକି ଥୋଇ ଦେଇଛି। ଆଉ ଗୋଟେ ଦୁଇଟା, ଆଉ ଗୋଟେ କଡ଼େଇ ଅଛି ଖାଲି ମାଜିବାକୁ। ତାପରେ ଏମାନେ ସବୁ ତ କେହି ଖାଇନାହାନ୍ତି, ଆଉ ଖାଇସାରନ୍ତୁ, ତାପରେ ଅଜା ମଜା ହେବ। ତଥାପି ସେ ଦେଖନ୍ତୁ, ସେ କଳା ମୋ ଆଖିରୁ ଆହୁରି ଛାଡ଼ିନି ଅଛି। ହୋ, ପରେ ଛଡ଼େଇବି ଆଉ।
କବୋର୍ଡ ପାଇଁ 6 2 ଫୁଟ ଦରକାର, ବାକି 6 ଫୁଟ ବେଡ୍।
6 foot bed.
6 ଯିବା ଆସିବା ପାଇଁ 3 ଫୁଟ ଦରକାର।
6 2 8।
କବୋର୍ଡ ଖୋଲିବ ମାନେ 3 ଫୁଟ। ତ 8 3 11। ହେଇଗଲା 12। ଡ୍ରେସିଂ ଟେବୁଲ ପୁଣି ସାଇଡରେ ରହିପାରିବନି।
ରହିପାରିବନି। ଆଉ ଡ୍ରେସିଂ ଟେବୁଲ୍ କ'ଣ କରିବି?
ଡ୍ରେସିଂ ଟେବୁଲକୁ ଏମିତି, ଡ୍ରେସିଂ ଟେବୁଲ କେତେ ଦରକାର ସିଏ?
ଏଇ ଏଡ଼ିକି ବଡ଼ଟା ଥୁଆ ହେଇଛି।
3 ଫୁଟ ଦରକାର।
ନହେଲେ ସେ କବୋର୍ଡରେ ମିରର ଲାଗି ସେଠି ବସିକି।
ଖାଇ ପିଇକି ଟିକେ ଆସିଲି, ରେଷ୍ଟ ନେବି। ଆଜି ବାଜିଲାଣି 4ଟା 14। ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ମୁଁ ଏଇ 3ଟାରୁ 5ଟା ଟିକେ ଟାଇମ୍ ପାଏ ରେଷ୍ଟ। 3ଟା ନୁହଁ, 3:30 ପରେ, କାହିଁକିନା ଖାଇବା ପିଇବା ଆମର ସରୁ ସରୁ 3ଟା ବାଜିଯାଏ। ତାପରେ ବାସନ ଗୁଡ଼ା କଢ଼ାକଢ଼ି, ରଖାରଖି ଫ୍ରିଜ୍ରେ ଯାହା ସବୁ ବଳେ। ଗୋଟେ ସୁନି ପାଇଁକି ଟିକେ ରଖା ହେଇଛି ଡାଲି। ସେ ଆଜି ଆସିବନି? ହଁ, ଆଜି ସୁନି ଆସିବନି। ହଁ, ସୁନି ଯାଇଛି ତା ଶାଶୁଘରକୁ, ତା ଦିଅର ପାଇଁ ଝିଅ ଦେଖାହେବ, ତା ନିଜ ପାଇଁ ଯା ଖୋଜିବାକୁ ଯାଇଛି। ସେ ଏଠି କଟକରେ ତା ବାପ ଘରେ ରହେ। ମୁଁ ଯେମିତି ମୋ ବାପ ଘରେ ରହୁଛି, ସେ ସେମିତି ତା ବାପ ଘରେ ରହେ ଆଉ ଏଠି କାମ କରେ। ଆଉ ତାର ତିନିଟା ଝିଅ, ଗୋଟେ ପୁଅଟେ ହେଇଥିଲା ବିଚରା ଭାଗିନୀ। ପିଲାଟି କୋରୋନା ଟାଇମ୍ରେ ହେଇଥିଲା ବୋଧେ। 30 ଦିନ ଖଣ୍ଡେ ତା କୂଳରେ ରହିଛି, 30 ଦିନ। ଏକୋଇଶିଆ କରିଥିଲା, ନେଇକି ଯାଇଥିଲା ଗାଁକୁ, ତା ଶାଶୁଘରକୁ ନେଇକି ଯାଇଥିଲା, ଏକୋଇଶିଆ କରିଥିଲା। ତାପରେ ଏକୋଇଶିଆର 4 ଦିନ ପରେ ତ ସେ ତା ବ୍ୟାଡ଼ ନ୍ୟୁଜ୍ଟା ଦେଲା। ଆଉ କି ମୋତେ ଫୋନ୍ କରିଥିଲା, ଦିଦି, ପୁଅ ହେଇଥିଲା, ପୁଅ ନଷ୍ଟ ମାନେ ଚାଲିଗଲା। ମୁଁ ଭାବୁଛି ତ କୋରୋନା ମାନେ କୋଭିଡ଼ ଟାଇମ୍ଟାରେ ବୋଧେ କ'ଣ ଅସୁବିଧା ହେଲା ତାର। ବଢ଼ିଆ ଗୁଲଗୁଲିଆ ଛୁଆଟା ହେଇଥିଲା, କ୍ୟୁଟ୍ଟା ହେଇଥିଲା ପୁରା, ଏଡ଼ିକି ଗୋଲ ମୁହଁ ହେଇଥିଲା, ବଢ଼ିଆ ହେଇଥିଲା। ତିନିଟା ଝିଅ ପରେ ତାର ପୁଅଟେ ହେଇଥିଲା। ଦୁଇ ତିନିଟା ଖଣ୍ଡେ ସେ ପିଲା ନଷ୍ଟ ବି କରିଦେଇଛି। ପୁଅମାନଙ୍କ ପାଇଁ ତ ସବୁ, ମାନେ ପୁଅଙ୍କୁ ଅପେକ୍ଷା କରି କରି ସେ ଝିଅ, ତିନିଟା ଝିଅର ମା। ତ ମୁଁ ଜାଣିବାରେ ଝିଅ ହିଁ ବହୁତ ଭଲ। ମୁଁ ତାକୁ ବହୁତ ବୁଝେଇଲି, ଝିଅ ହିଁ ବହୁତ ଭଲ, ତୁ କାହିଁ ପୁଅକୁ କାହିଁ ଆଶା କରୁଛୁ? ଯିଏ ଭଗବାନ ଯାହାର ଝିଅ ଖୋଜୁଛନ୍ତି ତାକୁ ଦେଉନାହାନ୍ତି, ଯିଏ ନ ଖୋଜୁଛି ତା ପାଖରେ ମେଞ୍ଚେ। ମୁଁ ଟିକେ ରେଷ୍ଟ ନେଇଯାଏ। କାଲି ହେଉଛି ଲିନୁ ଦିଦିର ହାପି ବର୍ଥଡ଼େ ଅଛି। କାଲି ହେଉଛି ରବିବାର ଆଉ ଜୁଲାଇ 9 ତାରିଖ। ତା ସହିତ ମୁଁ କାଲି ସକାଳେ ଯିବି ଆମର ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ ସକାଳେ, କାହିଁକିନା ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ ଜଣ ତାଙ୍କର ଅଛି କ୍ୟାନ୍ସର ଜର୍ଣ୍ଣି ଗୋଟେ ଚ୍ୟାନେଲ୍। ତାଙ୍କର ଦୁଇ ପୁଅ, ତାଙ୍କୁ ଅଲରେଡ଼ି 8 ବର୍ଷ ହେଇଗଲାଣି କ୍ୟାନ୍ସର, ସେ ସେଥିରେ ପୀଡ଼ିତ ଅଛନ୍ତି। ମୁଁ ତାଙ୍କୁ ଫାଇନାନ୍ସିଆଲି ହାଲକା କିଛି ହେଲ୍ପ କରିଥିଲି। ଆହୁରି ବି ବହୁତ ଜଣ ୟୁଟ୍ୟୁବର ତାଙ୍କୁ ହେଲ୍ପ କରିଛନ୍ତି। ତ ମୁଁ ଚାହୁଁଛି ଆପଣମାନେ ବି ସମସ୍ତେ ଟିକେ ମ୍ୟାଡ଼ାମକୁ ହେଲ୍ପ କରନ୍ତୁ। ଯଦି ହେବ ମୁଁ ତାଙ୍କର ଏଇଠି ନମ୍ବର ବି ଦେଇଦେବି, ସେ ନମ୍ବରରେ ଆପଣ ଫୋନ୍ପେ କରିପାରିବେ, ଗୁଗୁଲ୍ ପେ ବି କରିପାରିବେ। ଆଉ ସେ ନୂଆ ବଜାରରେ ରହୁଛନ୍ତି କଟକରେ। ମୁଁ କାଲି ଯିବି, ତାଙ୍କୁ ଭେଟ କରିବି। ମୁଁ ତାଙ୍କୁ କଥା ଦେଇଛି କି ମୁଁ ଆଜି ଯିବି ବୋଲିକା। ସେ ବହୁତ ଖୁସି ହେଇଗଲେ ମୋ ସହିତ କଥା ହେଇକି। ଆଉ ତାଙ୍କ ପୁଅ ବି ବହୁତ ଭଲ ଭଲ, ସେ ବି କଥା ହେଲେ ମୋ ସାଙ୍ଗରେ। ମୁଁ କାଲି ଯିବି ତାଙ୍କ ପାଖକୁ ସକାଳେ, ଦେଖୁଛି କେମିତି କ'ଣ କାମ। କାଲି ଆକ୍ଚୁଆଲି ସେ ସୋମବାର ଦିନ ପଳେଇ ଯିବେ ମୁମ୍ବାଇ ତାଙ୍କର ଟ୍ରିଟମେଣ୍ଟ ପାଇଁ, ତ ସେଥିପାଇଁ ଆଉ ଟାଇମ୍ ନାହିଁ। ଆଜି ଯାହା ଯାଇଥାନ୍ତି, ଆଜି ମୋତେ ଆଉ ଟାଇମ୍ ହେବନି, କାରଣ ଅଲରେଡ଼ି ଟିକେ ସନ୍ଧ୍ୟା ହେଇଗଲାଣି। ମୁଁ ଯାଇକି ଆଉ ଫେରିବାକୁ ମୋତେ ଡେରି ହେବ, ଘରେ ପୁଣି ଫେରେ କାମ ଅଛି। ମୁଁ ଡିସାଇଡ଼୍ କଲି କି କାଲି ଯିବି, ଆଉ କାଲି ମର୍ଣ୍ଣିଂରେ ହିଁ ଯିବି। ସେ କହିଲେ ସନ୍ଧ୍ୟାବେଳେ ସିଏ ରହିବେନି, ତ ମର୍ଣ୍ଣିଂରେ କାଲି ଯାଇ ତାଙ୍କୁ ଦେଖା କରିବି। ଆଉ କାଲି ଆପଣମାନଙ୍କ ସହିତ ବି ତାଙ୍କର ଦେଖା କରେଇଦେବି, ଆପଣମାନେ ବି ଦେଖିବେ। ଆଉ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ପାରୁଛନ୍ତି, ଯାହା ଯେତିକି ଆପଣମାନଙ୍କୁ ହେଉଛି, ପ୍ଲିଜ୍ ହେଲ୍ପ କରିବେ। ମୁଁ ନମ୍ବର ଦେଇଛି, ସେ ନମ୍ବରରେ ଆପଣ ତାଙ୍କୁ ହେଲ୍ପ କରନ୍ତୁ, ଫାଇନାନ୍ସିଆଲ୍ ହେଲ୍ପ ଟିକେ କରନ୍ତୁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମରି ଭଳିଆ ସେ ବି ଗୋଟେ ଲେଡ଼ି, ତାଙ୍କର ବି ଦୁଇଟା ଛୁଆ। ତାଙ୍କ ଜୀବନୀ ଆପଣମାନେ ନ୍ୟୁଜ୍ରେ ବି ତାଙ୍କର ଆସିଛି ବହୁତ, ଆପଣମାନେ ଦେଖିଥିବେ, ଜାଣିଥିବେ। ଦେଖେଇଲି ତ ଦାନ୍ତ ଭାଙ୍ଗିଲା, ଦେଖା। ଇ ଇ କଲ ଟିକେ, ଇ କଲିବୁନି, ରକ୍ତ ବାହାରୁଛି, ରକ୍ତ ବାହାରୁଛି। ବାପା ଯାଇଥିବେ କୁଆଡ଼େ ତଳକୁ। ଦାନ୍ତ ଭାଙ୍ଗିଦେଲେ ବାପା, ତୁଳା ମାରି ବସିଛୁ ଆମକୁ।
ଦାନ୍ତଟା ସେଗୁଡ଼ା ଫୋପାଡ଼ି ଦେଲି।
ଫୋପାଡ଼ି ଦେଲୁ? ହଁ, ବେବିର ଦାନ୍ତ ଲୋ, ଦେଖି କେମିତି ଦିଶୁଛୁ ତୁ। ଆହା, ପଳେଇଛି। ଆଉ କ'ଣ କରିବୁ? କାନ୍ଦିଲୁ? ହଁ ବାପା, ମୁଁ ଜାଣିନି, ସେ ଘରେ ଥିବେ, ଯାଉନ ଦେଖିବୁ ତାହେଲେ, ମୁଁ ଜାଣିନି। ଓହୋ, ତ ଫ୍ରେଣ୍ଡସ୍, ଏବେ ମୁଁ ବସିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। କ'ଣ କଥା ହେବି? ନାଇଁ, ଗୋଟେ ଜିନିଷ ଦେଖେଇବି। ଆକ୍ଚୁଆଲି କାଲି ହେଉଛି ଲିନୁ ଦିଦିର ବର୍ଥଡ଼େ ଆଉ ଆନିଭର୍ସରୀ, ତାର ଦୁଇଟା ଯାକ ଗୋଟେ ଦିନରେ ପଡ଼ୁଛି। ତ ମୁଁ ତା ପାଇଁକି ଆଜି ଆଣିଛି ଗୋଟେ, ଦେଖାଉଛି ଜିନିଷଟା, ସେଠି ରଖିଦେଇଥିଲି ତ ତା ପାଇଁ ଗୋଟେ ଆଣିଛି। ଏଇ ଜାଗାରେ ଥୋଇଲେ ଦେଖାଯିବ କି ନାହିଁ ଆପଣମାନଙ୍କୁ? ହଁ, ଦେଖାଯିବ। ଗୋଟେ କୁର୍ତ୍ତୀ ଆଣିଛି, କୁର୍ତ୍ତୀ, ଗୋଟେ କୁର୍ତ୍ତୀ ନାହିଁ, ଗୋଟେ କୁର୍ତ୍ତାର ସେଟ୍।
କଲର୍ କେମିତି ଲାଗୁଛି କହିଲେ? ପୁରା ଲାଇଟ୍ କଲର୍ ଅଛି, ମୋତେ ଭଲ ଲାଗିଲା କଲର୍ଟା। ପୁରା ସିମ୍ପଲ୍ ଅଛି କଲର୍। ଏଇଠି ବାସ୍ ଟିକେ ୱାର୍କ ଅଛି, ଦେଖାହେଉଛି। ଏଇଟା ହେଉଛି କୁର୍ତ୍ତି, ତାକୁ ଭାଙ୍ଗିବା ପାଇଁ ପଡ଼ିବ ନା। ତାର ହାତରେ ବି ୱାର୍କ ଅଛି। ଏଇଟା ହେଉଛି ହାତ, ଆଉ ପୁରା ସଫ୍ଟ କଟନ୍ ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ହେଉଛି ତା ଦୁପଟ୍ଟା। ଦୁପଟ୍ଟାରେ କିଛି ୱାର୍କ ନାହିଁ, ପୁରା କଟନ୍ର, ପୁରା ସିମ୍ପଲ୍ ଅଛି। ଏଇଟା ହେଉଛି ଦୁପଟ୍ଟା, ଏଇଟା ହେଉଛି ପ୍ୟାଣ୍ଟ। ଯେମିତି ପ୍ଲାଜୋ ପ୍ୟାଣ୍ଟ ଆସୁଛି ସେଇଭଳିଆ। ତ ଏଇଟା ମୋ ତରଫରୁ ତା ପାଇଁ ଗିଫ୍ଟ। ଏଇଟା ମୁଁ କେଉଁଠୁ ଆଣିଲି ବି ମୁଁ କହିଦେଉଛି। ଆମର ଏଇଟା ରିଶୁର ସ୍କୁଲ ଆଡ଼େ ଗଲାବେଳକୁ ମିଶନ ରୋଡ଼, ବକ୍ସି ବଜାର, ସେଇଠି ଗୋଟେ ଅଛି ଲଦାଖୱାରୀ ଫ୍ୟାସନ୍ ବୁଟିକ୍। ସେଟା ଗୋଟେ ବୁଟିକ୍ଟା, ସେଇଠି ଭଲ ଭଲ ସେଟ୍ ବି ଏବେକା ରଖୁଛନ୍ତି। ମୁଁ ଯାଇଥିଲି, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ସେଥିପାଇଁକି ଏଇଟା ନେଇକି ଆସିଲି ତା ପାଇଁ। ରଖିଦେବା, କାଲିକି ଦେବା ନା ଗିଫ୍ଟ।